ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ତ୍ରୟୋଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ବିଷୟଟିର ଅଭ୍ୟାସ କାର୍ଯ୍ୟ 13.3କୁ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ମଧ୍ୟ ଜଣାଇବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 13.13ର 1 ନମ୍ବର ପ୍ରଶ୍ନ କ'ଣ କହିଛି ନା, ପ୍ରୋଟ୍ରାକ୍ଟର ସାହାଯ୍ୟରେ 50 ଡିଗ୍ରୀ ମାପର ଏକ କୋଣ ଅଙ୍କନ କର, ଏହାର ସମଦ୍ୱିଖଣ୍ଡକ ଅଙ୍କନ କର। ତ ପିଲାମାନେ, ଆମେ କ'ଣ କରିବା ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ପ୍ରଥମେ 50 ଡିଗ୍ରୀ ମାପର ଗୋଟିଏ କୋଣ ଅଙ୍କନ କରିବା। ତ ଦେଖ, ମୁଁ ଏଠି ଖାତା ନେଲି। ତ ଏବେ ଆମେ କ'ଣ କରିବା? ପ୍ରଥମେ ଦେଖ, 1 ନମ୍ବର ପ୍ରଶ୍ନ ଏଇଟା। ତ ମୁଁ ପେନ୍ରେ କରୁଛି, ନହେଲେ ପେନସିଲରେ ଏଠି ଦେଖାଯିବନି। ତ କ'ଣ କରିବା? ପ୍ରଥମେ ମୁଁ ସ୍କେଲକୁ ସିଧା ଭାବରେ ଏଠି ରଖିଲି, ଆଉ ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କଲି, ହେଲା। ଆଉ ଏଇଟା ହେଉଛି ଆମର, ମୁଁ ଗୋଟେ ଏଇଠି ବିନ୍ଦୁ ଦେଲି। ତାପରେ ଆମେ କ'ଣ କରିବା? ପ୍ରୋଟ୍ରାକ୍ଟର ବସେଇବା। ତ ଏଇ ଯେଉଁ ଆମେ ଯେଉଁ ବିନ୍ଦୁ ନେଇଛୁ, ଏଇଠି ଏହାର କେମିତି କ'ଣ ଅଙ୍କନ କରାଯାଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେମାନେ ତ ଜାଣିଛ। ତ ଏଇଠି ମୁଁ ବସେଇଲି ସିଧା ସଳଖ। ତାପରେ ଆମର 50 ଡିଗ୍ରୀ କୋଉଠି? ଏଇଟା ଦେଖ, 50 ଡିଗ୍ରୀ, ଏଇଠି ଆମେ ବିନ୍ଦୁ ଦେଇଦେବା ଗୋଟେ। ତାପରେ କ'ଣ କରିବା? ସ୍କେଲ ସାହାଯ୍ୟରେ ଆମେ କିମ୍ବା ମୁଁ ଏଇଟାରେ ହିଁ ଗାର ଟାଣିକି ଯୋଡ଼ି ଦେଉଛି। ତ ଆମେ ପାଇଲେ କ'ଣ? ଏଇଟା ହେଉଛି ଆମର 50 ଡିଗ୍ରୀ କୋଣ, ହେଲା। ଆଉ ୟାକୁ ଆମେ ନାମକରଣ ମଧ୍ୟ କରିପାରିବା ଯେ ଏଇଟା ହେଉଛି ABC। ତ ଏବେ କ'ଣ କରିବା ଦେଖ, ତାପରେ ତାହେଲେ କ'ଣ କରିବା ନା ଆମେ ବି କୁ କେନ୍ଦ୍ର ନେଇକି ଏଇଭଳିଆ ଏଇଠି ଏ ଆଉ ସି, ଏଇଠି ଆମେ ଗୋଟେ କ'ଣ କରିବା? ଗୋଟେ ଚାପ ଅଙ୍କନ କରିବା। ଏଇଠି ଦେଖ, ମୁଁ ଗୋଟେ ଚାପ ଅଙ୍କନ କଲି। ତ ପେନସିଲ କ୍ଲିୟର ଦେଖାଯାଉନଥିବ ବୋଧେ। ତ ଏଇଠି ମୁଁ ଗୋଟେ ଚାପ ଅଙ୍କନ କଲି। ତ ଆମେ ଏଇଠି ଦୁଇଟା ବିନ୍ଦୁ ପାଇଲୁ, ଏଠି ଗୋଟେ ଆଉ ଗୋଟେ ଏଇଠି ନା। ତ ଏବେ କ'ଣ କରିବା ଆମେ ଏଇ ବିନ୍ଦୁରୁ, ହେଲା, ତ ଏଇ ଚାପର ନାଁ ବି ମୁଁ ଦେଇଦେଉଛି PQ, PQ ନାଁ ଦେଇଦେଲି। ତାପରେ ମୁଁ ଏଇ ଚାପରେ ବସେଇବି, ଏଇ କ୍ୟୁ ବିନ୍ଦୁରେ ବସେଇଲି, ହେଲା। କ୍ୟୁ ବିନ୍ଦୁରେ ବସେଇକି ଏପଟେ ଗୋଟେ ଚାପ ପକେଇଲି, ଆଉ ପି ବିନ୍ଦୁରେ ବସେଇକି ପୁଣି ଏପଟେ ଗୋଟେ ଚାପ ପକେଇଲି। ତ ଏଇଠି ଆମେ ଛେଦ ବିନ୍ଦୁ ଗୋଟେ ପାଇଲୁ। ଏଇଠି ଏଇ ବିନ୍ଦୁକୁ ଏବେ କ'ଣ କରିବା? ଏଇ ବିନ୍ଦୁକୁ ଏଇ ଯୋଉ ଆମର ଏଇ ବି ବିନ୍ଦୁ ବା ଯୋଉ କେନ୍ଦ୍ର ବିନ୍ଦୁ, ତା ସାଙ୍ଗରେ ଆମେ ଏଇଭଳିଆ ସିଧା ଗାର ଟାଣିଦେବା। ତ ତାକୁ କ'ଣ ଆର୍ ନାମ ଦେଲି। ତ ଆମେ ଏଇଠି ଗୋଟେ ଆମେ କ'ଣ ପାଇଗଲୁ ନା ABC କୋଣର ଏଇଟା ହେଉଛି ସମଦ୍ୱିଖଣ୍ଡକ। ABC କୋଣ ହେଉଛି ଆମର 50 ଡିଗ୍ରୀ କୋଣ, ଆଉ ଏଇ ଯୋଉ ମଝାମଝିରେ ଆମେ ଯୋଉ ଏଇଠି ଛେଦ ବିନ୍ଦୁ ଗୋଟେ ପାଇଲୁ, ଏଇଟା ହେଉଛି ABC କୋଣର ସମଦ୍ୱିଖଣ୍ଡକ। ତେବେ ଏଇ BR ରେଖାଖଣ୍ଡ ହେଉଛି ଆମର ବି କୋଣର ବା ABC ଲେଖିପାର ପୁରା, ବି କୋଣର ସମଦ୍ୱିଖଣ୍ଡକ। ତ ପିଲାମାନେ ଜାଣିପାରିଲ କେମିତି ମୁଁ ସମଦ୍ୱିଖଣ୍ଡକ କଲି। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଗୋଟିଏ ସମକୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ତ ଆମେ ସମକୋଣ ଅଙ୍କନ କରିବା, ତାପରେ ତାକୁ ସମଦ୍ୱିଖଣ୍ଡକ କରିବା। ତ କେମିତି କରାଯିବ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଲା? ସମକୋଣ ଅଙ୍କନ କରିବା। ତ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ସମକୋଣ ଅଙ୍କନ କରିଦେବା। ତ ଏଇଟା ମଧ୍ୟ ସେଇଭଳିଆ, ମୁଁ ପ୍ରଥମେ କ'ଣ କରିବି ନା ଯେମିତି କୋଣ ଅଙ୍କନ କରାଯାଏ 90 ଡିଗ୍ରୀ ଗୋଟେ ଅଙ୍କନ କରିଦେବା। ତ ଏଇଠି ମୁଁ ଗୋଟେ ବିନ୍ଦୁ ଦେଇଦେଲି, ଏଇଟା ଯେଉଁ ଆମର ଆରମ୍ଭ ବିନ୍ଦୁ ରେଖାଖଣ୍ଡର ନେଲି, ଏଠି ଗୋଟେ ବିନ୍ଦୁ ଦେଇଦେଲି। ତାପରେ ଏଇଠି ପ୍ରୋଟ୍ରାକ୍ଟରକୁ ଭଲ ଭାବରେ ବସେଇବ। ତାପରେ ଏଇଠି 90 ଡିଗ୍ରୀରେ ମୁଁ ଗୋଟେ ବିନ୍ଦୁ ଦେଇଦେଲି, ତାପରେ ଏଇ ବିନ୍ଦୁ ସାଙ୍ଗରେ ୟାକୁ ଯୋଡ଼ିଦେଲି। ତ ଆମେ ଏଇଠି ତାହେଲେ ଆମେ କ'ଣ ପାଇଗଲୁ? 90 ଡିଗ୍ରୀ କୋଣ ଗୋଟେ ପାଇଗଲୁ। ତ ଏଇଠି ତୁମେମାନେ ଗୋଟେ ନାଁ ଦେଇଦେବ, ଯେକୌଣସି ନାଁ ଦେଇପାର। ମୁଁ ABC ଦେଇଦେଲି, ହେଲା, ABC ଦେଇଦେଲି। ତାପରେ ଏଇଟା ହେଉଛି ଆମର 90 ଡିଗ୍ରୀ, 90 ଡିଗ୍ରୀ ତ ପାଇଗଲୁ। ତ ଏଇଠି ମୁଁ ଗୋଟେ କ'ଣ କରିବି? ଏଇ ବି କୁ କେନ୍ଦ୍ର କରିକି ଏଇଠି ଗୋଟେ ମୁଁ ଚାପ ପକେଇଲି, ହେଲା, ବା ହଁ, ଏଇଭଳିଆ ଗୋଟେ ଚାପ ପକେଇଦେଲି, ହେଲା। ତ ଆମେ ଏଇଠି କ'ଣ ନା ଏଇଠି କ'ଣ ସମାନ ସମାନ ଭାବରେ ଏଇଠି ଗୋଟେ ଗୋଟେ ବିନ୍ଦୁ ପାଇଯିବା। ତ ଏଇଠି ତାପରେ କ'ଣ କରିବା? ଏଇ ଯେଉଁ 1 ନମ୍ବର ଯେମିତି କଲେ, ଏଇଟା ମଧ୍ୟ ସେଇଭଳିଆ। ତ ଏଇ ଯେଉଁ ବିନ୍ଦୁ ପାଇଲେ, ୟାକୁ ମଧ୍ୟ ଏବେ ଏପଟେ ଗୋଟେ ଛେଦ ପକେଇଲି ବା ଚାପ ପକେଇଲି, ଆଉ ସେଇ ଏ ବିନ୍ଦୁରୁ ଗୋଟେ ଆଉ ଗୋଟେ ପଟେ ଚାପ ପକେଇଲି। ତ ଆମେ ଏଇଠି ଦେଖ, ଆଉ ଏଇଠି ଗୋଟେ ଛେଦ ବିନ୍ଦୁ ପାଇଗଲେ ନା। ଏଇ ଛେଦ ବିନ୍ଦୁକୁ କ'ଣ କରିବା ନା ଏଇ ବି ବିନ୍ଦୁ ସାଙ୍ଗରେ ଯୋଡ଼ିଦେବା। ତ ଦେଖ, ୟାକୁ ମୁଁ ବି ବିନ୍ଦୁ ସାଙ୍ଗରେ ଯୋଡ଼ି ଦଉଛି। ତ ଏଇଭଳିଆ ଯୋଡ଼ିଦେଲି। ତ ଏଇ ଯୋଉ ଆମେ ବିନ୍ଦୁ ପାଇଲୁ, ୟାକୁ ତୁମେ ଯେକୌଣସି ନାଁ ଦେଇପାର। ମୁଁ ଏ ବି ସି ଦେଇଥିଲି, ୟାକୁ ଡି ନାଁ ଦେଇଦେଲି। ତ ଏଇଟା କ'ଣ ତାହେଲେ ନା ଏଇ ଯୋଉ ବି ଡି ହେଲା, ବି ଆଉ ଡି ରେଖାଖଣ୍ଡ, ଏଇ ଯୋଉ ରେଖାଖଣ୍ଡଟା ଆମର ଏ ବି ସି କୋଣର କ'ଣ, ଏ ବି ସି କୋଣର ସମଦ୍ୱିଖଣ୍ଡକ ହେଲା, ସମଦ୍ୱିଖଣ୍ଡକ ଏଇଭଳିଆ ଲେଖିପାରିବା। ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଅଛି 3 ନମ୍ବର ପ୍ରଶ୍ନ। ଏଇଟା କହିଛି 80 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରି ତାହାକୁ 4 ସମାନ ଭାଗରେ ବିଭକ୍ତ କର। ମାନେ 80 ଡିଗ୍ରୀର ଆମେ 80 ଡିଗ୍ରୀ କୋଣ ଅଙ୍କନ କରିବା ଏବଂ ତାକୁ ଆମେ 4 କ'ଣ ସମାନ ଭାଗରେ ବିଭକ୍ତ କରିବା। ତ ଦେଖ, ୟାକୁ କେମିତି କରିବା ତାହେଲେ। ତ ଦେଖ, ଆମେ ଏଇ 3 ନମ୍ବର ପ୍ରଶ୍ନର ଯୋଉ କହିଛି ଅଙ୍କନ କରିବା, ତ ୟାକୁ ମଧ୍ୟ ସେଇଭଳିଆ ପ୍ରଥମେ ଆମେ 80 ଡିଗ୍ରୀ କୋଣ ଅଙ୍କନ କରିବା ନା। ତ ସେଇଭଳିଆ ଦେଖ, ଏଇଠି ଗୋଟେ ରେଖାଖଣ୍ଡ ନେଇଗଲି, ତାପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମୁଁ 80 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ, ୟାକୁ ଭଲ ଭାବରେ ଏଇଠି ବସେଇବା। ତାପରେ 80 କୋଉଠି ଲେଖା ହେଇଛି? ଏଇଟା ହେଉଛି 80, ଏଇଟା ହେଉଛି 80। ତ ଏଇ ସିଧାରେ ଦେଖ, ଏଇଠି ଗୋଟେ ବିନ୍ଦୁ ନେଇଗଲି ଏବଂ ୟାକୁ ମୁଁ ଯୋଡ଼ିଦେବି। ତ ଆମେ ପାଇଗଲୁ କେତେ ଡିଗ୍ରୀ ନା 80 ଡିଗ୍ରୀ କୋଣ। ତ ଏଇଟା ହେଉଛି ଆମର 80 ଡିଗ୍ରୀ। ତ ମୁଁ ୟାକୁ PQR ନାମ ଦେଇଦେଲି। ତାପରେ କ'ଣ କରିବା? କ୍ୟୁକୁ କେନ୍ଦ୍ର କରିକି ଗୋଟେ ଚାପ ପକେଇବା ହେଲା। କ୍ୟୁକୁ କେନ୍ଦ୍ର କରିକି ଆମେ ଏଇଠି ଗୋଟେ ଚାପ ପକେଇବା। ତ ଦେଖ, ଏଇଠି ମୁଁ ଚାପ ପକେଇଦେଲି, ଟିକେ ବଡ଼ କରୁଛି। ତ ୟାକୁ ମୁଁ ଏଇଠି ଚାପ ପକେଇଦେଲି, ଯୋଉଟାକି ଆମର କ'ଣ PQ, ଆମର PQ ରେଖାରେ ଏଇଠି ଚାପ ପକେଇଲା ଆଉ QR ରେଖାରେ ଏଇଠି ଚାପ ପକେଇଲା, ମାନେ ସମାନ ଦୂରତା ହେଲା। ଏଇଟା ଯେତିକି ଦୂରତା, ଏଇଟା ମଧ୍ୟ ସେତିକି ଦୂରତା। ତେବେ ଯାଇକି ଆମେ ଯେତେବେଳେ ସମଦ୍ୱିଖଣ୍ଡକ ଅଙ୍କନ କରିବା ଏପଟେ ଏପଟେ, ତେବେ ଯାଇକି ଠିକ ଏଇଟା ସମଦ୍ୱିଖଣ୍ଡକ ହବ, ପୁରା ଠିକ ସମାନ ସମାନ ଦ୍ୱିଖଣ୍ଡ ହବ। ତ ୟାକୁ ମଧ୍ୟ ଆମେ XY ନାମ ଦେଇଦେଲି। ତାପରେ କ'ଣ କରିବା? ଏବେ ଏକ୍ସକୁ କେନ୍ଦ୍ର କରିକି ଆଉ ୱାଇକୁ କେନ୍ଦ୍ର କରିକି ଏଠି ଆମେ ଛେଦ ପକେଇବା। ଏଠି ଦେଖ, ମୁଁ ଏଠି ଗୋଟେ ୱାଇକୁ କେନ୍ଦ୍ର କରିକି ଛେଦ ପକେଇଲି, ତାପରେ ଏଠି ଏକ୍ସକୁ କେନ୍ଦ୍ର କରିକି ଛେଦ ପକେଇଲି। ତ ଏଇଠି ଆମର ଛେଦ ବିନ୍ଦୁ ଗୋଟେ ପାଇଗଲୁ। ତ ୟାକୁ ଏବେ କ୍ୟୁ ସାଙ୍ଗରେ ଯୋଡ଼ିଦେବା। ତ ଏଇ କ୍ୟୁ ସାଙ୍ଗରେ ଏଇଟା ହେଉଛି ଆମର ସମଦ୍ୱିଖଣ୍ଡକ। ତାହେଲେ ଏଇଟା ହେଉଛି PQR ର ସମଦ୍ୱିଖଣ୍ଡକ। ତ ୟାକୁ ଗୋଟେ ନାମ ଦେଇଦେବା, ଧରାଯାଉ ମୁଁ ଜେଡ୍ ନାମ ଦେଇଦେଲି, XY, ଏଇଟା XYZ ନାମ ଦେଇଦେଲି। QZ ହେଉଛି PQR ର ସମଦ୍ୱିଖଣ୍ଡକ। ତ ସେଇଭଳିଆ ଆମେ ୟାକୁ କେତେ ଖଣ୍ଡ କରିବା? 4 ସମାନ ଖଣ୍ଡ କରିବା ପାଇଁ କହିଛି ପ୍ରଶ୍ନରେ। ତ ଆମେ ପୁଣି କ'ଣ କରିବା? ୟାକୁ ଯେମିତି ସମଦ୍ୱିଖଣ୍ଡକ କଲେ, ତ ଏଇ ଯୋଉ ଜେଡ୍ଟାକୁ ମୁଁ ଏଇଠି ଲେଖିଦେଉଛି, ଏଇଠି ନ ଲେଖି। ତ ଏଇ ଯୋଉ ଜେଡ୍ ପାଇଗଲୁ, ଏବେ ଏହାକୁ ପୁଣି ସମଦ୍ୱିଖଣ୍ଡକ କରିବା, ୟାକୁ ମଧ୍ୟ ସମଦ୍ୱିଖଣ୍ଡକ କରିବା। ତ ଏବେ ଦେଖ, ମୁଁ ଏପଟେ କରୁଛି, ୱାଇକୁ କେନ୍ଦ୍ର କରିକି ଏପଟେ ଗୋଟେ ଚାପ ପକେଇଲି, ଆଉ ଜେଡ୍କୁ କେନ୍ଦ୍ର କରିକି ପୁଣି ଏପଟେ ଗୋଟେ ଚାପ ପକେଇଲି, ଆଉ ଏପଟେ ଗୋଟେ ଚାପ ପକେଇଲି, ପୁଣି ଏକ୍ସକୁ କେନ୍ଦ୍ର କରିକି ଏପଟେ ଗୋଟେ ଚାପ ପକେଇଦେଲି। ତ ଦେଖ, ଏଇଠି ଆମର ଏଠି ଗୋଟେ ଛେଦବିନ୍ଦୁ ଆଉ ଏଠି ଗୋଟେ ଛେଦବିନ୍ଦୁ ପାଇଗଲୁ। ତ ଏବେ କ୍ୟୁ ସାଙ୍ଗରେ ତାକୁ ଯୋଡ଼ିଦେବା। ୟାକୁ ମୁଁ ଯୋଡ଼ିଦେଲି ଆଉ ୟାକୁ ମଧ୍ୟ ଯୋଡ଼ିଦେଲି। ତ ଦେଖ, ଏଇଠି ଆମେ ତାହେଲେ ଏଇଟା ମୁଁ ଆଉ ଅଲଗା ନାମ ଦେଇଦେଉଛି। ଏଠି PQR ଅଛି, ଏଠି ମୁଁ ST ନାମ ଦେଇଦେଲି ନା। ତ ଏଇ ଯୋଉ PQR ହେଉଛି ଆମର 80 ଡିଗ୍ରୀ କୋଣ, ଆଉ ଏଇ 80 ଡିଗ୍ରୀ କୋଣକୁ ଆମେ ଦେଖ ସମାନ 4 ଖଣ୍ଡରେ ବିଭକ୍ତ ବା ସମାନ 4 ଭାଗରେ ବିଭକ୍ତ କରିଦେଲୁ। ତ ଏଗୁଡ଼ାକ ହେଉଛି ଆମର 4 ଖଣ୍ଡ। ତ ପିଲାମାନେ, ତୁମେମାନେ ଏଇ ଯୋଉ ଅଙ୍କନ ଗୁଡ଼ାକ କରାଗଲା ବୁଝିପାରିଲ କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ତ ଆମର ଏତିକି ପ୍ରଶ୍ନ ଥିଲା, ଆମେ ଅଙ୍କନ ମଧ୍ୟ କରିଦେଲୁ। ତ ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ବା ଏଇ ଯୋଉ ଅଙ୍କନ ଗୁଡ଼ାକ, ପ୍ରଣାଳୀ ଗୁଡ଼ାକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ।
ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।